ଆଉ ଏଠି ରିପେୟାର କରିବା ଚକ୍କରରେ ଗୋଟେ ବହୁତ ବଡ଼ ସିନ୍ ହେଇଗଲା, ମୁଁ ଆପଣଙ୍କ ସହିତ ସେୟାର କରିବି।
ଦେଖିପାରୁଥିବେ କେମିତି ମାଙ୍କଡ଼ ଗୋଟେ କଦଳୀ ଆମ ବାରିରୁ ନେଇକି ତାର ଚଲେଇଛି।
ତ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ ଫ୍ୟୁଚର କୋର୍ସ କରିବାରେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ନୋଟିଫିକେସନ୍ ଆଉ ବହୁତ important.
Hi friends, welcome to the next video. ତ ଏବେ ଟାଇମ୍ ହେଇଛି 10:30, ଆଉ ମୁଁ ଏବେ ଉଠିଲି ଜଷ୍ଟ, ଆଉ ଗାଧୋଇବାକୁ ଯିବି ଏବେ। ଆଉ ଦିଦି ଗୋଟେ ବଢ଼ିଆ ଜାଗାକୁ ଯାଇଛି।
ତ ଯେମିତିକି ସତ୍ୟ କହିଲା, ମୁଁ ଗୋଟେ ଆଜି ଅଲଗା ଜାଗାକୁ ଯାଉଛି। ଆକ୍ଚୁଆଲି ଗୋଟେ ସୁଟ୍ ଅଛି, ସେଠି ଯିବାକୁ ପଡ଼ୁଛି, ସେଠି ଭ୍ଲଗ୍ କରିବି। ଆଉ କିଛି ନୂଆ କିଛି ଇଣ୍ଟରେଷ୍ଟିଂ ଆପଣ ଆଜି ଭିଡ଼ିଓରେ ଦେଖିବେ, ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ। ତ ପୂର୍ବ ଗିଟାର ଭିଡ଼ିଓରୁ ମୋତେ ଜଣେ ଭାଇ ରେସ୍ପଣ୍ଡ କରିଥିଲେ ଆଉ କହିଥିଲେ କି ମୋ ସହିତ ଗୋଟେ ଭିଡ଼ିଓ କରିବେ, କାରଣ ସେ ମୋଠୁ ବହୁତ ଭଲସେ ଗିଟାର ବଜେଇ ଜାଣନ୍ତି। ଆଉ ତାଙ୍କ ଗିଟାର ବି ଟିକେ ଖରାପ ଅଛି, ତ ସେଇଟାକୁ ଆମେ ସଜାଡ଼ିବୁ। ସଜାଡ଼ିକି ଗିଟାରଟା ସଜାଡ଼ିବା ପାଇଁ ଆସିଥିଲୁ। ଆମର ଗୋଟେ ଷ୍ଟ୍ରିଙ୍ଗଟା ଛିଣ୍ଡି ଯାଇଥିଲା, ତ ସେଇଟା ଚେଞ୍ଜ କରିବା ପାଇଁ ଆସିଥିଲୁ। କିନ୍ତୁ ଏଠି ଆମକୁ ସେ କହିଲେ ଟୋଟାଲ୍ ସେଟ୍ଟା ପଡ଼ିବ। ତ ସେ କହିବେ କ'ଣ ପାଇଁ ସେଟ୍ଟା ଆମର ପଡ଼ିବା ନିହାତି ଦରକାର। ତ ଗୋଟେ ଷ୍ଟ୍ରିଙ୍ଗ ଯେଉଁ ଛିଣ୍ଡିଥିଲା, ଆମ ଟୋଟାଲ୍ ସେଟ୍ଟା ଆପଣ କ'ଣ ପାଇଁ ପକେଇବା ପାଇଁ କହୁଛନ୍ତି?
ଏଇଟା ରଷ୍ଟ ହେଇଯାଇଛି, ସବୁ ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତାପରେ ରଷ୍ଟ ବି ହେଇଗଲାଣି ପୁରା। ସେଥିପାଇଁ ଏଇଟା ପୁରା ଚେଞ୍ଜ ନ କଲେ ସାଉଣ୍ଡ ହବନି।
କରିବା ପାଇଁ। ଆଉ ଏଠି ରିପେୟାର କରିବା ଚକ୍କରରେ ଗୋଟେ ବହୁତ ବଡ଼ ସିନ୍ ହେଇଗଲା, ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ଆମ କମ୍ୟୁନିଟି ଭିତରେ, ଆମ କ୍ରାଇଟେରିଆ ଭିତରେ କେତେ ସବୁ ଅଜୀବ ଗରିବ ଲୋକ ସବୁ ଅଛନ୍ତି ଆ ଭିତରେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି, ଇଏ ହେଉଛନ୍ତି ଅନିଲ ଭାଇ। ଇଏ ବି ବହୁତ ବଢ଼ିଆ ଗିଟାର ବଜାନ୍ତି।
Hello guys.
ତ ଇଏ ବି ମୋତେ ଫାଷ୍ଟ ଆଜି ସକାଳୁ ଫୋନ୍ କଲେ କି ଗିଟାର ଉପରେ ନେଇକି, ଆଉ ବହୁତ ଭିଡ଼ିଓରେ ରେସ୍ପଣ୍ଡ ବି କଲେ, ବହୁତ ଭଲ ଲାଗିଲା। ଆଉ କଣ୍ଟିନ୍ୟୁ ୱାଚ୍ ବି କରୁଛନ୍ତି ଆମ ଭିଡ଼ିଓକୁ। ତ ତାଙ୍କରି ଗିଟାରଟା ମୁଁ ଆଜି ନେଇକି ଆସିଛି, ସଜାଡ଼ିବୁ ଆଉ କୋଲାବ ଆଙ୍କ ସାଙ୍ଗରେ କରିବୁ। ମୁଁ ଯେହେତୁ କିଛି ଶିଖିନି, ଭାଇ ମୋତେ କିଛି ଶିଖେଇବେ ଟ୍ୟୁନ୍। ତ ଭାଇ, ଯେହେତୁ ଫାଷ୍ଟ ଫାଷ୍ଟ ତମେ କୋଉଠି ଶିଖିଥିଲ ନା ମନକୁ?
ନାଇଁ, ମୁଁ ଘରେ ବସି ଯେତେବେଳେ ଫାଙ୍କା ଟାଇମ୍ରେ ବସେ, ମୁଁ ଏମିତି ପ୍ରାକ୍ଟିସ୍ କରେ। ଏମିତି ୟୁଟ୍ୟୁବରୁ ଦେଖିକି ବି ବହୁତ ପ୍ରାକ୍ଟିସ୍ କରେ। ଏମିତି କରୁ କରୁ ଏମିତି ଇଣ୍ଟରେଷ୍ଟେଡ଼ ବହୁତ ବଢ଼ିଲା, ତ ମୁଁ ଆସ୍ତେ ଆସ୍ତେ ଶିଖିଲି। ଏତେ ବି ଖାସ୍ ଶିଖିନି, ଯେତିକି ଶିଖିଛି ମୁଁ ଆପଣଙ୍କୁ ଆଜି ଶୋ କରିବି, ଯେଉଁଟାକି ଆଉ ହୋପ୍ you ଆପଣ ବହୁତ ଭଲ ଲାଗିବ ଆପଣମାନଙ୍କୁ।
ତ ଭାଇଙ୍କ ସାଙ୍ଗେ ଯୋଉ ଗିଟାର କୋଲାବଟା ହବ, ସେଇଟା ଆଉ ଥରେ ମୁଁ ଗୋଟେ ଭଲ ଏକ୍ସଟ୍ରା ଆଉ ଗୋଟେ ଅଲଗା ଭିଡ଼ିଓଟେ କରିବି, ସେଇଟା ସେୟାର କରିବୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 1:30, ଲଞ୍ଚ ଟାଇମ୍ ହେଇଯାଇଛି। ଦେଖେଇ ଦେଉଛି ଆପଣମାନଙ୍କୁ। ତ ମୁଁ ଆଜି ବୋଉକୁ କହିଥିଲି ସ୍ପେସିଫିକ୍ ପଖାଳ ରାନ୍ଧିବାକୁ। ଯେଉଁ ଗରମ ଲାଗୁଥିଲା ପୁରା, ପଖାଳ ଖାଇବାର ମଜା କିଛି ଅଲଗା ଥାଏ। ତ ପଖାଳ ସହିତ ସେ ଆଜି କ'ଣ କ'ଣ କରିଛି, ତ ଆସନ୍ତୁ ଦେଖିବା। ତ ପଖାଳ ସହିତ ଏବେ ହେଇଛି ଆଳୁ ଚକଟା ଆଉ କଲରା, ଏଇଟା କ'ଣ ବୋଉ? ଶାଗ। ତ ଖାଇବାଟା ଆଜି ଜୋରଦାର ହେବ।
ତ ବର୍ତ୍ତମାନ ମୁଁ ସେ ଜାଗାରେ ଆସି ପହଞ୍ଚି ଯାଇଛି। ହଠାତ୍ ଗୋଟେ ସୁଟ୍ ଥିଲା, ସେଥିପାଇଁ ଆସିବାକୁ ପଡ଼ିଲା। ଆଉ ବାକି ରହିଲା ଭୁବନେଶ୍ୱରରୁ ଟିକେ ଦୂରରେ ମୁଁ ଏଇନା ବର୍ତ୍ତମାନ ଅଛି। ତ ମୁଁ ସେଠୁ କାମ ସାରି ଡାଇରେକ୍ଟ ସାଇକେଲିଂ କରିବା ପାଇଁ ପଳେଇ ଆସିଛି। ସତ୍ୟ ବି ପଳେଇ ଆସିଥିଲା ଅଲରେଡ଼ି। ଆଉ ଆଜି କିଛି ମାନେ କେଉଁ ରୁଟ୍ରେ ଆମେ ଯାଇନୁ ସାଇକେଲିଂ କରିବାକୁ, ଡାଇରେକ୍ଟ ବ୍ରିଜ୍ ଉପରକୁ ପଳେଇ ଆସିଛୁ। ଆଉ ସତ୍ୟ ବି ମୋ ସାଙ୍ଗରେ ଆସିଛି, ପହଞ୍ଚି ଯାଇଛି ସେ। ମୁଁ ଆସିବା ପୂର୍ବରୁ ସେ ପଳେଇ ଆସିଥିଲା। ମୁଁ ଆସିକି ତ ସାଙ୍ଗେ ସାଙ୍ଗେ ସାଇକେଲିଂ ପାଇଁ ଆସିଲୁ। ତ ଆଜି ଯେଉଁ ଗିଟାର ସପ୍ରେ ଯେଉଁ କହିଥିଲି ଗୋଟେ ସିନ୍ ହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ଜାମ୍ ଥିଲା, ମୁଁ କଥା ହେଇପାରିଲିନି। ତ କଥା ଏମିତି ହେଲା କି ଆମେ ଯାଇଥିଲୁ ସିମ୍ପଲି ସେ ଗିଟାରଟା ସଜାଡ଼ିବା ପାଇଁ ଆଉ ଗୋଟେ ନୂଆ ଗିଟାର ଦେଖିବା ପାଇଁ ଯାଇଥିଲୁ। ତ ସେଠି ମୁଁ ଓନରକୁ ଆଗ ପଚାରିଥିଲି କି ମୁଁ ଆ ଉପରେ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଛି। ସେ ବି ମୋତେ ଭିଡ଼ିଓ ବନେଇବା ପାଇଁ ପରମିସନ୍ ଦେଇଥିଲେ ଆଉ ସେ ନିଜେ ଭିଡ଼ିଓରେ ଆସିବେ ବୋଲି ରାଜି ବି ହେଲେ। ସେ ଭିଡ଼ିଓଟା ସୁଟ୍ କଲା ପରେ ସେ ଦୋକାନର ସେ ଜଣେ ଷ୍ଟାଫ୍ କି ଏମ୍ପ୍ଲୟି, I don't know ସେ କିଏ, ତ ସେ ଆମକୁ ରୋକିଦେଲେ। କହିଲେ, "ତମେ ଏଇଟା କ'ଣ କରୁଛ?" ମୁଁ କହିଲି, "ଭିଡ଼ିଓ କରୁଛି।" ନା, "ତମେ ଆଗ ସେ ଫାଇଲଟା କାଟିଦିଅ।" ତ ସିମ୍ପଲି ଗୋଟେ ଜିନିଷ ମୁଁ ଭାବିଲି କି ହଁ, ସେ ବୋଧେ ଆଉ ଥରେ ଏକ୍ସପ୍ଲେନ୍ କରିବେ, ଭଲସେ କରିବେ। ତାପରେ ମୁଁ କହିଲି, "କ'ଣ ପାଇଁ କାଟିଦେବ?" ନା, "ଏଇଟା ତମେ କ'ଣ ପାଇଁ କଲ?" ନା, "ତମେ ଫାଇଲଟାକୁ କାଟିଦିଅ।" ମୁଁ କହିଲି, "ଆରେ କି କଥା, ଫାଇଲଟା କ'ଣ ପାଇଁ କାଟିଦେବି?" ନା, "ତମେ ଏମିତି କ'ଣ ପାଇଁ ପଚାରିଲ?" ମୁଁ କହିଲି, ପଚାରିଲି ମାନେ ମୁଁ ତ ତାଙ୍କଠୁ ପରମିସନ୍ ଆଣିଛି, ତାପରେ ବି ଗିଟାରଟା ସଜାଡ଼ିବା ପାଇଁ ଆସିଛି, ସିମ୍ପଲି ଗୋଟେ ଭିଡ଼ିଓ ବନେଇଲି। ତ ସିଏ ଫୋର୍ସଫୁଲି ଆମକୁ କହିଲେ କି ନାଇଁ ନା, ତମେ କାଟିଦିଅ, ଭିଡ଼ିଓଟା କାଟ, ଜଲ୍ଦି ଫାଇଲରୁ ଡିଲିଟ୍ କରିଦିଅ। ତ ମୁଁ ସକ୍ ହେଲି ଆଉ ରାଗି ବି ଗଲୁ ଆମେ ଦୁଇ ଜଣ ଯାକ। ସେ ଏମିତି ଆମକୁ ଚଢ଼ିକି ଆମକୁ କହିଲେ, "ନାଇଁ ନାଇଁ, ତମେ ସେଟା କାଟିଦିଅ, ତମେ କ'ଣ ପାଇଁ ଏମିତି ପଚାରିବ?" ତ ବହୁତ ଚିଡ଼ି ଲାଗିଲା। ମୁଁ କହିଲି, କଟକରେ ଏମିତି ବି ଲୋକ ଅଛନ୍ତି, ସିମ୍ପଲି ଗୋଟେ ବିହେଭିଅର ବି ଜାଣିନାହାନ୍ତି। ତ ସେ ଓନର ତାଙ୍କୁ ମନା କଲେ, ଏମିତି କହନି। ତାପରେ ବାହାରକୁ ଯାଇ ମୋତେ କହିଲେ ଯେ, ତାଙ୍କୁ କୁହ ସେ ଫାଇଲଟା ଡିଲିଟ୍ କରିଦେବେ ଜଲ୍ଦି। ତ ମୁଁ ତାଙ୍କୁ କହିଲି, ମୁଁ ଫାଇଲ୍ ଡିଲିଟ୍ କରିବିନି। ଆଉ ଏବେ ବି କହୁଛି କି ଯଦି ଆପଣ ସେ ଭିଡ଼ିଓଟା ଦେଖୁଛନ୍ତି, ତ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ଆଉ ଥରେ ଆପଣଙ୍କ ସପ୍କୁ ଯିବି, ଆଉ ଥରେ ସୁଟ୍ କରିବି, ଆଉ ଥରେ ଅପଲୋଡ଼ କରିବି। ଯାହା କରିବାର ଅଛି କର। ଆଉ ସବୁଠୁ ଭଲ କଥା ହେଉଛି, ସପ୍ର ଯିଏ ଓନର୍ ଥିଲେ ସେ ବହୁତ ହି ବଢ଼ିଆ ଲୋକ, ବହୁତ କାମ୍ ବିହେଭିଅର। ଆଉ ସେ ଆଉ ଗୋଟେ ନୂଆ ଗିଟାର ବି ତାଙ୍କଠୁ ଆଣିବି, ଭଲ ଗିଟାର ସଜେଷ୍ଟ କରିଛନ୍ତି ମୋତେ। କଟକର ଯେଉଁ ଦୋଳମୁଣ୍ଡେଇ ରହିଛି, ସେଠି ତାଙ୍କର ସପ୍ ରହିଛି ତାରିଣୀ ଚିତ୍ରାଳୟ। ବଢ଼ିଆ ସର୍ଭିସ୍ ଆଉ ଭଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେଇଠୁ ଆପଣଙ୍କୁ ମିଳିଯିବ। ଆପଣ ଯାଇ ସେଠି କଣ୍ଟାକ୍ଟ କରିପାରିବେ। ତ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ ଫ୍ୟୁଚର କୋର୍ସ କରିବାରେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ନୋଟିଫିକେସନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ। ତ ଫାଇନାଲି ସାମ୍ ତରଫରୁ ସିଟି ଆଉ ବିଇଡି ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆଭେଲେବଲ୍ ହେଇଯାଇଛି। ଆପଣ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଅନଲାଇନ୍ରେ ଯେଉଁ ଡେଟ୍ ରହିଛି, ତେବେ ତାର ଅଲରେଡ଼ି ମାନେ 23ରୁ ଷ୍ଟାର୍ଟ ହେଉଛି, ସେପ୍ଟେମ୍ବର 23ରୁ ଅକ୍ଟୋବର 10 ତାର ଅଛି ଶେଷ ତାରିଖ। ଆଉ ଅଫଲାଇନ୍ରେ 23ରୁ ସେମିତି 23ରୁ ଷ୍ଟାର୍ଟ ହେଉଛି ଆଉ ତାଙ୍କର ଶେଷ ତାରିଖ ରହିଛି ଅକ୍ଟୋବର 12 ତାରିଖ। ଟାଇମିଂଟା ହେଉଛି ସକାଳ 8ରୁ ରାତି 9 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ ଶେଷ ତାରିଖ ପୂର୍ବରୁ। ଆଉ ଗୋଟେ ଜିନିଷ, ଆପଣଙ୍କର ଯଦି କୌଣସି ବି ଡାଉଟ୍ ରହୁଛି, କାରଣ ମୁଁ ମୋ ଭ୍ଲଗିଂ ଚ୍ୟାନେଲରେ ଏତେ ସବୁ ତ ଡିଟେଲ୍ସ ଦେଇପାରିବିନି, କିନ୍ତୁ ଆଗକୁ ଏଇସବୁ ରିଲେଟେଡ୍ ଆପଣଙ୍କୁ ଗୋଟେ ଗୋଟେ ନୋଟିଫିକେସନ୍ ନିହାତି ମୁଁ ଆପଣଙ୍କୁ ଦେବି। ତରଫରୁ ଆପଣ ଯଦି କିଛି, ଆପଣ ଟୋଲ୍ ଫ୍ରି ନମ୍ବର ରହିଛି 155335କୁ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ସିରିୟସଲି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ଅଲ୍ the best.
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି ଏତିକି।
ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ।
ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ତ ଆମେ ରହୁଛୁ, ବାଏ
ବାଏ ବାଏ। ହେଇ।
ତ ଆଜି ଇଭିନିଂର ଯେଉଁ ଭ୍ୟୁଟା ଅଛି, ବହୁତ ବଢ଼ିଆ ଅଛି, କାରଣ ଆକାଶ ଦେଖନ୍ତୁ, କଲର୍ଟା ପିଙ୍କ, ଟିକେ ହାଲକା ବାଇଗଣୀ କଲର୍କୁ ପିଙ୍କ କଲର୍, ପୁଣି ମାନେ ବହୁତ ବଢ଼ିଆ ନଜାରା। ଆଉ ଖାସ କରି ଏମିତି ପିକ୍ଚର ଆପଣ ଠିକ୍ ଇଭିନିଂ ପରେ ଦେଖିବେ, ସବୁ ଷ୍ଟାଟସ୍ରେ ଏମିତି କିଛି ଫଟୋ ପିଲା ପକେଇ ଦିଅନ୍ତି।